ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପ୍ରତ୍ୟେକ ସ୍କୁଲରେ ଖରା ଛୁଟି ଆଗୁଆ ହେଇଯାଇଥିଲା। ତେଣୁ ଅଧିକ ଖରା ହେବାରୁ ଗ୍ରୀଷ୍ମ ଛୁଟି ଆଗୁଆ ହେଇଥିଲା। ସେ ଯେଉଁ ଗ୍ରୀଷ୍ମ ଛୁଟି ଆଗୁଆ ହେଇଥିଲା, ତାରି ଉପରେ ସରକାର ଏଇ ଚିଠିଟି କରିଛନ୍ତି ପିଲାମାନଙ୍କ ପାଇଁ ପିଏମ୍ ପୋଷଣ ଉପରେ। ଦେଖନ୍ତୁ, ଯେଉଁ Government of Odisha, Department of School and Mass Education, State Project Management Unit, PM Poshan, ଚିଠି ନମ୍ବର 1045 ଏବଂ ଡେଟ୍ 19/8/2025, S&M MDM। ତେଣୁ ଏଇ ଯେଉଁ ଚିଠିଟି ହେଇଥିଲା, ଏଇ ଚିଠିଟି ହେଲା କ'ଣ ପାଇଁ ହେଲା ନା, ଯେଉଁ ଛୁଟି ହେଇଥିଲା, ଯେଉଁ 11 ଦିନ ଆପଣଙ୍କର MDM ପିଲା ଖାଇବା କଥା, ସେଇ MDM ତାର ଯେଉଁ ରେସନ କଷ୍ଟ ଏବଂ ତାର ଯେଉଁ ରାଇସ୍, ସେଇଟା ସବୁ ଆପଣଙ୍କ ଡିଷ୍ଟ୍ରିବ୍ୟୁଟର କରିବେ 11 ଦିନର, ସେଇ ଉପରେ ହେଇଛି। ଦେଖନ୍ତୁ କ'ଣ କିପରି କରିବେ। ଫ୍ରମ୍ କେଉଁଠୁ ହେଇଛି ନା, ଶ୍ରୀ ଭବାନୀ ପ୍ରସାଦ ମିଶ୍ର, OS, State Nodal Officer, PM Poshan, all collectors ମାନଙ୍କୁ ହେଇଛି ଓଡ଼ିଶାର। ଏହାର ସବଜେକ୍ଟ ଅଛି distribution of fortified rice and material cost, food security ଆଲାଉନ୍ସରେ ଏଗୁଡ଼ାକ ସବୁ ହେବ ଯେ ତୁମର ବନ୍ଦ ହେବ ନାହିଁ ପିଲାମାନଙ୍କୁ। ସେଇ ଅନୁସାରେ ସେ କହିଛନ୍ତି, "Madam, sir, after careful consideration, government have been pleased to allow the distribution of food security allowance, fortified rice and material cost to the students from Shishu Vatika Bal Vatika to class 8 under PM Poshan." PM ପୋଷଣରେ ଏସବୁ ହେବ କେଉଁଠି? ଶିଶୁ ବାଟିକାରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଏଣ୍ଡ ଷ୍ଟୁଡେଣ୍ଟ IXX, ଯେଉଁଟା ନବମ ଦଶମ ପିଲା ରହିଲେ, ତାଙ୍କୁ MM ପୋଷଣରେ ହେବ, ମୁଖ୍ୟମନ୍ତ୍ରୀ ପୋଷଣ, ଯେଉଁଟାକି scheme for the period of 23/4/2025ରେ ହେବ। ଏବଂ କେଉଁଠୁ ନା 5/5/25, 23/4/25ରୁ 5/5/25। 23/4/25ରୁ 5/5 କେତେ ଦିନ ହେଲା? 11 ସ୍କୁଲିଂ ୱାର୍କିଂ ଡେଜ୍, 11 ଦିନ। 11 ଦିନ ଯେଉଁ ସ୍କୁଲିଂ ୱାର୍କିଂ ଡେଜ୍ ଥିଲା, ତା ଯେଉଁ ଛୁଟି ହେଇଯାଇଥିଲା, ସେଇ ୱାର୍କିଂ ଡେରେ ବି ତାଙ୍କର ବନ୍ଦ ହେବ ନାହିଁ। ସେମାନେ ଯଦି ନ ଖାଇଛନ୍ତି, ସେଇ ଟଙ୍କା, ସେଇ ଚାଉଳ ତାଙ୍କୁ ପିଲାମାନଙ୍କୁ ଦିଆଯିବ। କେମିତି ଦେବେ, ତାର ପ୍ରୋସେସ୍ ଦେଖନ୍ତୁ। "Therefore, you are requested to take immediate action for the distribution of food security allowance, FSA, under intimation to this department as per the format enclosed." ସେ format ଦେଇଛନ୍ତି। "The following instruction may be followed for distribution of FSA. The district administration and district education officer, DOs, must ensure wide, wide publicity of the information of the distribution process to be carried out on campaign mode so that both parents and students clear." ସେ କହୁଛନ୍ତି, ଦେଖ, ଏଇ ଯେଉଁ ପ୍ରୋଗ୍ରାମଟା ହେବା କି ଅନନୋନ୍ ରହିବେ ନାହିଁ, ସମସ୍ତେ ଜାଣିବେ, ପ୍ୟାରେଣ୍ଟସ୍ ଜାଣିବେ, ଗାର୍ଡ଼ିଆନ୍ ଜାଣିବେ, ଷ୍ଟୁଡେଣ୍ଟ ଜାଣିବେ, ସବୁ ପବ୍ଲିକରେ ଜାଣିବେ ଏଇଟା। ଏବଂ ତା ସହିତ ସମସ୍ତେ ଅଫିସର ଯେଉଁମାନେ ରହିଲେ, ସ୍କୁଲ ଟିଚର ପର୍ଯ୍ୟନ୍ତ, SMC ପର୍ଯ୍ୟନ୍ତ ସବୁ କ୍ଲିଅର ହେବେ। ସମସ୍ତ କ୍ୟାମ୍ପେନ୍ ହେବ। ଏଇ ପିଲାଙ୍କୁ 11 ଦିନର ଦିଆଗଲା, ମାନେ ତାଙ୍କୁ ରାଇସ୍ ଏବଂ ପଇସା ଦିଆଗଲା ବୋଲି ସବୁ ଜାଣିବେ। ଏବଂ ତା ସହିତ ଏଇ ଯେଉଁ କହୁଛନ୍ତି, "The district administrator, district education officer, DOs, must ensure the process distribution of fortified rice and material cost." DO ଏଟାକୁ ଗୁରୁତ୍ୱର ସହିତ ନେବେ ଏବଂ ସମସ୍ତେ ଯେପରି ପାଇବେ, କ୍ୟାମ୍ପେନ୍ ହେବ, ଏବେ କମ୍ପ୍ଲିଟ୍ ଏଇଟା ସବୁ ସରିବ କାମ, ସେଇ ଉପରେ ସିଏ କ'ଣ କରିବେ ନା ଗ୍ରିଭେନ୍ସ କରିବେ। ଦ ହେଡ଼ମାଷ୍ଟର, ହେଡ଼ମାଷ୍ଟର ଆସିଗଲା ଡ୍ୟୁଟି। ହେଡ଼ମାଷ୍ଟର କ'ଣ କରିବେ? "The headmaster of the school must provide the fortified rice component of the FSA 11 days of the parents to the ନା 11 days to the parents, guardians of the students at the school point." ତାଙ୍କର ପିତାମାତାଙ୍କୁ ଦେଇପାରିବେ, ଅଭିଭାବକଙ୍କୁ ଦେଇପାରିବେ ବା ତାଙ୍କର ଗାର୍ଡ଼ିଆନକୁ ଆଉ ତାଙ୍କର ପ୍ୟାରେଣ୍ଟସକୁ ସେ ଦେଇପାରିବେ ବୋଲି ଏଠି କୁହାଯାଉଛି। ଏବଂ ସେଠି କିଏ ରହିବେ ନା of the presence of SMC, SMDC of the stock of fortified rice available in the school. ଯଦି ସେଇଟା ଯେଉଁ ବଣ୍ଟନ ହେବ, SMC, SMDCଙ୍କ ଗୋଚରରେ ହେବ, ତେଣୁ ସେମାନେ ଜାଣିବେ। "Payment material cooking cost 11 days should be made directly to the account school students." ପିଲା ପ୍ରଥମେ ଗୁରୁତ୍ୱ ଦିଆଯିବ କାହାକୁ ନା ଷ୍ଟୁଡେଣ୍ଟଙ୍କ ଆକାଉଣ୍ଟକୁ, ଷ୍ଟୁଡେଣ୍ଟମାନଙ୍କର ଆକାଉଣ୍ଟକୁ ଗୁରୁତ୍ୱ ଦିଆଯିବ। ଯଦି ଷ୍ଟୁଡେଣ୍ଟର ଆକାଉଣ୍ଟ ନାହିଁ, ସେଇଠୁ ପ୍ୟାରେଣ୍ଟସ୍ ଆକାଉଣ୍ଟକୁ ଦିଆଯିବ। ଯଦି ପ୍ୟାରେଣ୍ଟସର ଆକାଉଣ୍ଟ ନାହିଁ, ତାର ଗାର୍ଡ଼ିଆନ ଆକାଉଣ୍ଟକୁ ଦିଆଯିବ। ଯଦି ଗାର୍ଡ଼ିଆନର ଆକାଉଣ୍ଟ ନାହିଁ, ତେଣୁ ସେଇ କ୍ଷେତ୍ରରେ କ'ଣ କରିବେ ନା ଏଠି ଦେଖିଦେଲେ, directly account school students parents ଏମିତି debit mode. In hard case where account transfer is not possible, ଯଦି ଆକାଉଣ୍ଟ ଟ୍ରାନ୍ସଫର୍ ପସିବୁଲ୍ ହୁଏ ନାହିଁ, then payment through acquittance register can be made. ଗୋଟେ ଆକ୍ୱିଟାନ୍ସ ରେଜିଷ୍ଟର କରିକି ହେଡ଼ମାଷ୍ଟର ପଇସା ଆଣିବେ, SMC president ସହିତ ମିଟିଂ କରିକି ଆଣି, ମିଟିଂଟି ହେବ। ମିଟିଂ ହେଇସାରିଲା ପରେ ସେ ପଇସା ଉଠେଇବେ। ପଇସା ଆଣିକି SMC ବା SMDC ପ୍ରେଜେଣ୍ଟରେ ଗୋଟେ ଆକ୍ୱିଟାନ୍ସ ଖାତା କରିକି ଦସ୍ତଖତ ରଖିକି ତାକୁ ସେ ପେମେଣ୍ଟ କରିବେ। ଏଇଟା ତାର ପ୍ରୋସିଡ଼ିଓରରେ ସେ କହୁଛନ୍ତି। ଏବଂ during the entire process, the headmaster must ensure that the necessary entire regarding the distribution of entire the relevant register relevant register meticulously and the must countersign to the register of the audit purpose. ଏଇଟା ଦେଇ ସାରିଲା ପରେ ସମସ୍ତେ ଦ ସିଗ୍ନେଚର କରିବେ, ହେଡ଼ମାଷ୍ଟର କରିବେ, SMC କରିବେ, ଟିଚର କରିବେ ଏବଂ ତାପରେ ଆପଣଙ୍କର BO ଅଫିସରୁ ଆଣିକି ଆପଣ ଏଇଟା କାଉଣ୍ଟର ସାଇନ୍ କରିକି ନେଇପାରିବେ। ଏଇଟା ରଖିବେ। ଏଇଟା ଯେତେବେଳେ ଅଡ଼ିଟ୍ ହେବ, ଅଡ଼ିଟ୍ରେ ଏଇଟା ନିହାତି ଦରକାର, ଅଡ଼ିଟ୍ ପାଇଁ ଏଇଟା ଦରକାର ବୋଲି ସେ କହୁଛନ୍ତି। ତେଣୁ request to the assignment is the for the distribution campaign of the। ତେଣୁ ଏଇଟା କ୍ୟାମ୍ପେନ୍ କରିବେ। କ୍ୟାମ୍ପେନ୍ ହେଇସାରିଲା ପରେ ଆପଣ କରିବେ। ଏ ଦେଖନ୍ତୁ, ଆପଣଙ୍କର ଏଠି ୟର୍ସ ଫେଥଫୁଲ୍ ଲେଖା ହେଇଛି ଏବଂ ସିଗ୍ନେଚର ସବୁ ହେଇଛି। ଏଇ କାର୍ଯ୍ୟକ୍ରମଟି ହେବ। ତାର ଏଇ ଯେଉଁ ତାର ଫର୍ମାଟ୍ ଟିକେ ଆପଣ ଦେଖିଦିଅନ୍ତୁ। ଏଇ ଫର୍ମାଟ୍ ଯେଉଁ ଦେଇଛି, ସେଇ ଫର୍ମାଟ୍ଟିକୁ ଦେଖନ୍ତୁ। ଫର୍ମାଟ୍ରେ ସିରିଏଲ୍ ନମ୍ବର ଦେଇଛି, ନେମ୍ ଅଫ୍ the district, ତାପରେ ଦେଇଛି ନମ୍ବର ଅଫ୍ ଷ୍ଟୁଡେଣ୍ଟ, ଶିଶୁ ବାଟିକାର ପ୍ରାଇମେରୀରେ କେତେ, ଅପର ପ୍ରାଇମେରୀ କେତେ, ଟୋଟାଲ୍ କେତେ। ତାପରେ number of students received PM ପୋଷଣ, କେତେ ଟୋଟାଲ୍ ଥିଲେ, କେତେ ରିସିଭ୍ କଲେ। ତାପରେ number of students not yet received, କିଏ କେତେ ଜଣ ରିସିଭ୍ କରିନାହାନ୍ତି। ତାପରେ total quantity of rice distribute, କେତେ ମାନେ ରାଇସ୍ ଶିଶୁ ବାଟିକା, ପ୍ରାଇମେରୀ, ଅପର ପ୍ରାଇମେରୀ ଟୋଟାଲ୍ କେତେ ଦେଲେ। ତାପରେ ରିମାର୍କ। ସେଇ ଅନୁସାରେ ଆପଣ କରିବେ। ଫର୍ମାଟ୍ 1 2 ଦେଇଛି, ଆପଣ ଦେଖି ନିଅନ୍ତୁ। ସେଇ ଅନୁସାରେ କରିଲେ ଆପଣଙ୍କର ଏଇଟା ହେଉଛି ସକ୍ସେସ୍ ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।